ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଢୋର୍ଲିମୁଣ୍ଡା ପଞ୍ଚାୟତରେ ଆଜି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ପ୍ରବାସୀ ଶ୍ରମିକ ନିରାକରଣ ପାଇଁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଉପ ମୁଖ୍ୟ ଉନ୍ନୟନ ଅଧିକାରୀ ଯୋଗେଶ୍ଵର ଭୋଇ, ବ୍ଲକ ଅଧ୍ୟକ୍ଷା ଅନୁସୂୟା କୁମ୍ଭାର, ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ବିଡ଼ିଓ ହେମନ୍ତ ପୁଟା, ଡେପୁଟି କଲେକ୍ଟର ଶେଖ୍ ନସିମ, ସ୍ଥାନୀୟ ସରପଞ୍ଚ ପଦ୍ମିନୀ ମାଝୀ, ସମିତି ସଭ୍ୟ ବିଶ୍ୱମ୍ବର ମାଝୀ ପ୍ରମୁଖ ଅତିଥି ହିସାବରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ପଞ୍ଚାୟତର 10 ଗୋଟି ପରିବାର ମହାତ୍ମା ଗାନ୍ଧି ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ 300 ଦିନର ଶ୍ରମଦାନ କରି 1,05,000 ଟଙ୍କା ଲେଖାଏଁ ପାଇ ଲକ୍ଷପତି ହୋଇଥିବାରୁ ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ପୁଷ୍ପଗୁଚ୍ଛ ଦେଇ କରତାଳି ମାଧ୍ୟମରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ଚିତଲ ତାଣ୍ଡି, ଗୋପି ଦୀପ, ପୁସ୍ତମ୍ ରାଉତ, ଡୋଳମଣି ମାଝୀ, ଅଣ୍ଟିଏନ୍ ମାଝୀ, ଅକ୍ରୁର ନାଗ, ଲୋଚନ ରାଉତ, ନୀଳାମ୍ବର ରାଉତ, ଜଦବା ମାଝୀ ଏବଂ ରାଜାରାମ ମାଝୀ। ଏହି ପଞ୍ଚାୟତରେ 1446 ଜଣ ମନରେଗା ଶ୍ରମିକ ଭାବରେ ପଞ୍ଜୀକୃତ ହୋଇଛନ୍ତି ଏବଂ ସମସ୍ତଙ୍କ ଶ୍ରମିକ କାର୍ଡ ଆଧାର ଲିଙ୍କ ହୋଇଛି। ସେମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ପ୍ରତି ଶ୍ରମିକ ପରିବାରକୁ 300 ଦିନର କାମ ସରକାର ଯୋଗାଇ ଦେବେ। ଏଥିରୁ ସେମାନଙ୍କୁ 1,05,000 ଟଙ୍କା ଲେଖାଏଁ ମିଳିବ। ଏଥିରୁ ଗାଁ ପାଇଁ ବନ୍ଧ, ଘାଟ, ପୋଖରୀ, ରାସ୍ତା, ଜଳ ବିଭାଜିକା ପ୍ରକଳ୍ପ ଇତ୍ୟାଦି ସମ୍ପଦ ମଧ୍ୟ ସୃଷ୍ଟି ହୋଇପାରିବ। ଘର ପାଖରେ ବିଭିନ୍ନ ଶ୍ରମଭିତ୍ତିକ କାମ ତଥା ବ୍ୟବସାୟ ଆରମ୍ଭ କରିବା ପାଇଁ ସହଜ ଋଣ ମିଳୁଥିବାରୁ ପ୍ରବାସୀ ଶ୍ରମିକ ହିସାବରେ ଅନ୍ୟ ରାଜ୍ୟକୁ ନ ଯିବା ପାଇଁ ମା ଭଉଣୀମାନେ ଘରର ପୁରୁଷ ଲୋକମାନଙ୍କୁ ସଚେତନ କରାନ୍ତୁ। ଆମ ଜିଲ୍ଲାରେ ଏବେ ପ୍ରତିଦିନ 40,000 ପାଖାପାଖି ଶ୍ରମିକ ମନରେଗା ଯୋଜନାରେ କାମ କରି ଦୈନିକ ମୋଟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଉଣା ପାଉଛନ୍ତି। ନୂଆପଡ଼ା ଜିଲ୍ଲା ମନରେଗା ଯୋଜନାରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାରେ ରାଜ୍ୟର ଦ୍ୱିତୀୟ ସ୍ଥାନରେ ରହିଛି। ସମସ୍ତ ଶ୍ରମିକ ଏସବୁ ସୁଯୋଗର ସଦୁପଯୋଗ କରନ୍ତୁ। ଆଜିର ସଭାରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକସ୍ତରୀୟ ଅଧିକାରୀ ଏବଂ ଶହ ଶହ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ।